କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ଦଳ ପକ୍ଷରୁ ଆଜି ଗୋଳାମୁଣ୍ଡା ତହସିଲ ଘେରାଉ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ଗୋଳାମୁଣ୍ଡା ତିନି ଛକ ଠାକୁରାଣୀ ମନ୍ଦିରଠାରୁ ଶତାଧିକ ବିଜେପି କର୍ମୀ ଯୋଗଦେଇ ତହସିଲ କାର୍ଯ୍ୟାଳୟ ଅଭିମୁଖେ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ପରେ ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାନୀ ଭବାନୀ ଶଙ୍କର ମାଝୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିପତ୍ରରେ ଆବାସ ଯୋଜନାରେ ସଠିକ୍ ଲୋକଙ୍କୁ ଚୟନ କରିବା, ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତି ଆକଳନ କରି ସହାୟତା ରାଶି ପ୍ରଦାନ କରିବା ଓ ମଣ୍ଡିଗୁଡ଼ିକରେ ଶୀଘ୍ର ଧାନ କିଣିବା, ଜମି ମରାମତି କ୍ଷେତ୍ରରେ ସଠିକ୍ ଲୋକଙ୍କୁ ଚୟନ କରିବା, ଖାଉଟି କାର୍ଡ଼ରେ ନୂଆ ଲୋକଙ୍କୁ ଯୋଡ଼ିବା ଓ ଗୋଳାମୁଣ୍ଡା ବ୍ଲକକୁ ମରୁଡ଼ି ଘୋଷଣା କରିବା ଭଳି ଅନେକ ଦାବିଗୁଡ଼ିକ ଉଲ୍ଲେଖ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ମେହେର, କେଙ୍ଗା ମଣ୍ଡଳ ସଭାପତି ଲିଙ୍ଗରାଜ ଭୋଇ, ଗୋଳାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ ପଣ୍ଡା, ସାଂସଦଙ୍କ ପ୍ରତିନିଧି ଭାଗ୍ୟବାନ ବାଗ ସହ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଗୋଳାମୁଣ୍ଡା ବ୍ଲକରୁ ହେମନ୍ତ କୁମାର ସାହୁଙ୍କ ରିପୋର୍ଟ, DK news 10।